ଦିବ୍ୟାର କିଛି ହେଲେ କି ନ ହେଲେ ସେଥିରେ ଅଂଶ ଭାଇ ପାଇଁ କ'ଣ ଫରକ ପଡ଼ିବ? ସିଏ ତ ତା ନିଜ ଭଉଣୀ ନୁହେଁ ନା। କିନ୍ତୁ ହଁ, ସ୍ତ୍ରୀର ବୋଲକରା ଭାଇ ପାଇଁ ୟାର ବହୁତ ଚିନ୍ତା।
ଦିବ୍ୟା ମୋ ପାଇଁ ମୋ ନିଜ ଭଉଣୀଠୁ ବି ଆହୁରି ଅଧିକ ପୁନୀତ। ଆଉ ମୁଁ ଏଇଥିପାଇଁ ତା କଥା ପଚାରୁଛି, ମତେ ଦିବ୍ୟା ପାଇଁ ଚିନ୍ତା ଲାଗୁଛି। ଆପଣମାନେ କେବଳ ଦିବ୍ୟାକୁ ନିଜର ବୋଲି କହି ହେଉଛନ୍ତି, କିନ୍ତୁ ତାର ମନର କଷ୍ଟକୁ ଆପଣମାନଙ୍କୁ ଦେଖାଯାଉନି କାହିଁକି? ଏହି ସମୟରେ ଆପଣମାନେ ତାକୁ ସାନ୍ତ୍ୱନା ଦେବା ବଦଳରେ ତା ଉପରେ ଓଲଟା ଜୁଲମ କରୁଛନ୍ତି। ସାନବାପା, ଆପଣଙ୍କୁ ଲାଗୁଛି ଏହି ସମୟରେ ଆପଣ ଦିବ୍ୟାକୁ ରୁମ୍ ଭିତରେ ବନ୍ଦ କରିକି ରଖିଦେଲେ ଏ ସମସ୍ୟାର ସମାଧାନ ହେଇଯିବ? ଦିବ୍ୟା ସବୁଦିନ ପାଇଁ ସୌଭାଗ୍ୟକୁ ଭୁଲିଯିବ?
ଅଂଶ, ପ୍ରେମର ଭୂତ ଏ ବୟସରେ ପିଲାମାନଙ୍କ ମୁଣ୍ଡରେ ବହୁତ ସବାରି ହେଇକି ରହିଥାଏ। ଭୋକ ଉପାସରେ 2 ଦିନ ରୁମ୍ ଭିତରେ ବନ୍ଦ କରିକି ରଖିଦେଲେ ସେ ଭୂତ ଆପେ ଆପେ ମୁଣ୍ଡରୁ ଓହ୍ଲେଇ ଯାଏ। ତୋର ଦିବ୍ୟା ପାଇଁ ଟେନସନ ନବା ଦରକାର ନାହିଁ, ତା ପାଇଁ ଆମେ ସମସ୍ତେ ଅଛୁ।
ସାନମା, ପୁନୀତ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଦିବ୍ୟା ସୌଭାଗ୍ୟକୁ ସଚ୍ଚା ପ୍ରେମ କରେ, ଆଉ ସୌଭାଗ୍ୟ ବି ଦିବ୍ୟାକୁ ତା ନିଜ ଜୀବନଠୁ ବି ଅଧିକା ଭଲ ପାଏ। ତେଣୁ ସେ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିଦେବା ଏ ସମସ୍ୟାର ସମାଧାନ ନୁହେଁ। ଏହାର ବହୁତ ଖରାପ ପ୍ରଭାବ ଦିବ୍ୟା ଉପରେ ପଡ଼ିବ। ଆପଣମାନେ ବୁଝୁନାହାନ୍ତି କାହିଁକି?
ଏସବୁ କହିକି ତୁ ଆମମାନଙ୍କୁ କ'ଣ ବୁଝେଇବାକୁ ଚାହୁଁଛୁ? ହଁ, ତୋ କଥା ମାନିକି ସେ କାଙ୍ଗାଳ ସାଙ୍ଗରେ ଆମେ ଆମର ଝିଅର ବାହାଘର କରିଦେବୁ? ଯିଏ ନିଜେ ଅନ୍ୟ ସାହାରାରେ ବଞ୍ଚୁଛି ସେ କ'ଣ ଭଲରେ ରଖିବ ମୋ ଝିଅକୁ? ହଁ, କିଏ ଖୁସି ଦେବ ତାକୁ? ଆରେ ରୋଷେଇ କରିବା ଛଡ଼ା ତାକୁ ଆଉ କ'ଣ ଜଣା ଅଛି କହ? କ'ଣ ଜଣା ଅଛି ତାକୁ?
ଆଉ ଅଂଶ, ତୁ ଏକଥା ଚାହୁଁଛୁ ଯେ ଯୋଉ ଝିଅ ମତେ ଫାଶୀରେ ଚଢ଼େଇ ଦେବା ପାଇଁ ଚେଷ୍ଟା ଚଲେଇଛି, ମୁଁ ତା ଭାଇ ସାଙ୍ଗରେ ମୋ ଝିଅକୁ ବାହା କରାଇଦେବି, ନୁହେଁ? ଶୁଣ, ଆଉଟ୍ ଆଉଟ୍। ଆମ ଝିଅ ସାଙ୍ଗରେ ଆମେ କେମିତି ବ୍ୟବହାର କରିବୁ, ତା ସାଙ୍ଗରେ ଭଲ ପ୍ରଭାବ ପଡ଼ିବ କି ଖରାପ ପ୍ରଭାବ ପଡ଼ିବ, ସେ କଥା ଆମେ ବେଶ ଭଲ ଭାବରେ ଜାଣୁ। ତୁ ଆମକୁ ଶିଖିବାକୁ ଚେଷ୍ଟା କରନା। ଆଉ ଶୁଣ, ସେ ଟୋକା ମାନେ ସୌଭାଗ୍ୟ ଯଦି ଏ ଘରର ଆଖପାଖରେ କୋଉଠି ବି ଦେଖାଯାଏ ନା, ସତ କହୁଛି, ମୁଁ ତାକୁ ଜୀବନରୁ ଶେଷ କରିଦେବି।
ଖବରଦାର ସାନ ବାପା, ଖବରଦାର, ଆପଣ ଯଦି ମୋ ଭାଇକୁ ଛୁଇଁବାକୁ ଚେଷ୍ଟା ବି କରିଛନ୍ତି, ମୋ ମା ବାପାଙ୍କ ଖୁନର ବିଚାର କରିବା ପାଇଁ ମୁଁ ତ ଆପଣଙ୍କୁ ଆଇନ ହାତରେ ଛାଡ଼ି ଦେଇଛି, କିନ୍ତୁ ଏଥର ଯଦି ଆପଣ ମୋ ଭାଇ ଦେହରେ ଏତିକି ଛୋଟିଆ ରାଞ୍ଚୁଡ଼ା ଦାଗ ବି ଆଣିବାକୁ ଚେଷ୍ଟା ବି କରିଛନ୍ତି ନା, ତାହେଲେ ଏଥର ନ୍ୟାୟର ବିଚାର ଆଇନ ନୁହେଁ, ମୁଁ କରିବି, ମୁଁ।
ଏଇ, କ'ଣ କହିଲୁ? କ'ଣ କହିଲୁ ତୁ? ତୁ ବିଚାର କରିବୁ? ହଁ, ତୁ ମୋରି ସାମ୍ନାରେ ମୋ ସ୍ୱାମୀଙ୍କୁ ନାଲି ଆଖି ଦେଖେଇବୁ? ରହ, ମୁଁ ଏବେ ତୋ ପଟିରୁ ତୋ ଜିଭଟାକୁ ଟାଣି ଆଣିବି।
ସାନମା, ଆପଣଙ୍କ ରାଗକୁ ଆପଣଙ୍କ କାବୁରେ ରଖନ୍ତୁ ସାନମା।
ତୁ ବି ତୋ ସ୍ତ୍ରୀକୁ ସମ୍ଭାଳ। ତାକୁ କହିଦେ ସିଏ ଆଉ ତା ଭାଇ ମୋ ପରିବାରଠୁ ଦୂରେଇକି ରହିବେ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ଚାଲ ଆଦ୍ୟା। ସାନମା, ସାନ ବାପା, ଗୋଟେ କଥା ମନେ ରଖନ୍ତୁ, ଦିବ୍ୟା ସାବାଳିକା, ତେଣୁ ଆପଣ ଦି ଜଣ ଚାହିଁଲେ ବି ତାକୁ ଅଟକେଇ ରଖିପାରିବେନି। ତେଣୁ ଭଗବାନଙ୍କୁ ଡାକନ୍ତୁ ସେ ଯେମିତି କିଛି ଭୁଲ କରି ନ ବସୁ, ଯୋଉଥିପାଇଁ ସାରା ଜୀବନ ତମମାନଙ୍କୁ ଅନୁତାପ କରିବା ପାଇଁ ନ ପଡ଼ୁ।
ବହୁତ କଥା କହୁଛି ସେ ଆଦ୍ୟା। ଆରେ ତାର ସାହସକୁ ଦେଖ, ସେ ଆଜି ରାଜନକୁ ନାଲି ଆଖି ଦେଖେଇଦେଲା। କହିଲା କଣ ନା, ଯଦି ମୋ ଭାଇର କିଛି ହେଇଯାଏ ତାହେଲେ ମୁଁ ତାର ବିଚାର କରିବି। ଅଂଶ ଯଦି ଆଜି ମଝିରେ ଆସିନଥାନ୍ତା ତାହେଲେ ମୁଁ ତା ବିଚାର ସେଇଠି କରିଦେଇଥାନ୍ତି।
ମା, ଆପଣ ଏତେ ଜୋର ରାଗନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ। ଆରେ ଆମେ ତ ବହୁତ ଆଗରୁ ଆଦ୍ୟା ପାଇଁ ଜାଲ ବିଛେଇ ସାରିଛେ, ଆଉ ସିଏ ସେ ଜାଲରେ ଫସି ସାରିଲାଣି ମଧ୍ୟ। ଏବେ ଆଦ୍ୟା ଏ ଘରେ ଆଉ ବେଶୀ ଦିନ ପାଇଁ ରହିବନି। ଅଂଶ ତାକୁ ନିଜେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବେ।
କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ରହିପାରିବିନି। ମୋର ତ ଇଚ୍ଛା ହଉଛି ସେ ଆଦ୍ୟାକୁ ଧକ୍କା ମାରିକି ଏ ଘରୁ ବାହାର କରିଦେବା ପାଇଁ। ତେଣୁ ଯାହା ବି କରିବାର ଅଛି ଶୀଘ୍ର କର। ଆରେ କଣ ସେ ପିଲା ନା କହୁଥିଲୁ?
ଆକାଶ।
ହଁ, ସେଇ ତାକୁ ଫୋନ କରିକି କହ, ତାକୁ ଯୋଉ କାମ ଦିଆହେଇଛି ସେ ଯେତେ ଶୀଘ୍ର ପାରୁଛି କମ୍ପ୍ଲିଟ କରୁ।
ମା, ଆପଣ ଏତେ ତରତର ହୁଅନ୍ତୁନି। ଯଦି ଆପଣ ଏମିତି ତରତର ହେବେ ତାହେଲେ ଆଦ୍ୟା ପାଇଁ ଅଂଶଙ୍କ ମନରେ ସନ୍ଦେହ ମଜବୁତ ହେବାକୁ ସମୟ ମିଳିବନି। ଆଉ ଅଂଶଙ୍କ ମନରେ ଆଦ୍ୟା ପାଇଁ ଯଦି ସନ୍ଦେହ ଷ୍ଟ୍ରଙ୍ଗ ନହେଲା ତାହେଲେ ଅଂଶ କେବେ ବି ରାଜି ହେବେନି ଆଦ୍ୟାକୁ ଏ ଘରୁ ବାହାର କରିଦେବା ପାଇଁ। ଆଉ ସେଇଥିପାଇଁ ତ ଏସବୁ କାମକୁ ଆମକୁ ଧୀରେ ସୁସ୍ଥେ କରିବାକୁ ହବ। ତାହେଲେ ଯାଇ ଅଂଶଙ୍କ ମନରେ ଆଦ୍ୟା ପାଇଁ ଯେତେ ଅଧିକ ସମ୍ଭବ ଘୃଣା ଭରି ଦେବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଅଲରେଡ଼ି ପ୍ଲାନ୍ କରିସାରିଲିଣି।
ପ୍ଲାନ୍ କରିସାରିଲୁଣି? ଆରେ କି ପ୍ଲାନ୍ କରୁଛୁ, ଆଟଲିଷ୍ଟ ମତେ ତ କହ।
ଏପର୍ଯ୍ୟନ୍ତ ଅଂଶ ଜାଣିଛନ୍ତି ଯେ ଆଦ୍ୟା ଜୀବନରେ କିଏ ଜଣେ ଅଛି, କିନ୍ତୁ ସେ କିଏ ଏକଥା ଅଂଶ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ଆମକୁ ଦେଖେଇବାକୁ ହବ ସେ କିଏ। ଆଉ ଏସବୁ କାମ ଆଜି ରାତିରେ ହିଁ ହବ। ତାପରେ ଆସିବ ଅସଲ ମଜା। ମା, ଆପଣ ସେ ପର୍ଯ୍ୟନ୍ତ କେବଳ ଅପେକ୍ଷା କରି ରୁହନ୍ତୁ।
ଯେତେବେଳେ ବି ମୁଁ ଭାବୁଛି ଯେ ତମର କିଛି ବି ଭୁଲ ନାହିଁ, ଯେତେବେଳେ ବି ମୁଁ ମୋ ନିଜ ମନକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ ନାଇଁ ଭୁଲ ମୋର ଅଛି, ହୁଏତ ମୁଁ ତମକୁ ବିଶ୍ୱାସ କରିବା ଉଚିତ, ଠିକ୍ ସେଇ ସମୟରେ ତମେ ଏମିତି କିଛି କାମ କରି ବସୁଛ ଯେ ଯୋଉଥିରେ ମୋତେ ତମ ଉପରେ ଆସୁଥିବା ସେଇ ଭରସା ଆଉ ବିଶ୍ୱାସ ପୁଣି ଥରେ ଭାଙ୍ଗି ଯାଉଛି।
ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ଏକଥା ବି ବହୁତ ଭଲ ଭାବେ ଜାଣିଛି ଯେ ତମେ ବି ମତେ ବହୁତ।
ନାଇଁ, ମୁଁ ତମକୁ ଭଲ ପାଏନି।
ତୁ ମୋରି ସାମ୍ନାରେ ମୋ ସ୍ୱାମୀଙ୍କୁ ନାଲି ଆଖି ଦେଖେଇବୁ? ରହ, ମୁଁ ଏବେ ତୋ ପଟିରୁ ତୋ ଜିଭଟାକୁ ଟାଣି ଆଣିବି।
ସାନମା,
ଆରେ, ଏ କ୍ଷୀର ଏପର୍ଯ୍ୟନ୍ତ ଗରମ ହେଇନି କାହିଁକି? ଆରେ, ଏ ଗ୍ୟାସ୍ ତ ଜଳୁନି, ତାହେଲେ କ୍ଷୀର ଗରମ ହବ ବା କେମିତି?
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ପାଗେଳି ହେଇଗଲେଣି ତମେ। ତମ ଚାରିପାଖରେ କ'ଣ ହଉଛି କ'ଣ ନାହିଁ କିଛି ବି ବୁଝିପାରୁନ, କିଛି ବି ଜାଣିପାରୁନ ତମେ। ଗ୍ୟାସଟା ଅନ୍ କରିକି ଛାଡ଼ି ଦେଇଥିଲ, ଏବେ ଆସିକି ଲାଇଟରଟା ଲଗାଉଥିଲ, କ'ଣ ହେଇଥାନ୍ତା ଏବେ ଅବସ୍ଥା?
I'm sorry, Hans. ଗ୍ୟାସଟା ଅନ୍ ଥିଲା, ମୁଁ ସେ କଥା ଜାଣିନଥିଲି। ମୁଁ ଟିକେ ଅନ୍ୟମନସ୍କ ଥିଲି ତ, କିଛି ଅଲଗା କଥା ଭାବୁଥିଲି।
ଆଦ୍ୟା, ଅଲଗା କଥା କିଛି ବି ଚିନ୍ତା କରିବା ଦରକାର ନାହିଁ। ଏବେ ତମେ ତମର ଯୋଉ ଛୁଆ ହେବାକୁ ଯାଉଛି ତା ଉପରେ ନଜର ରଖ, କେବଳ ତାରି ଉପରେ। ତମର ଏଇ ଅବହେଳା ଯୋଗୁଁ ଛୁଆର ଯେମିତି କିଛି ବି କ୍ଷତି ନ ହେବା ଦରକାର, ବୁଝିପାରିଲ?
I'm sorry, Ansh. ଏଇ ଥରଟା ମୋର ଭୁଲ ହେଇଗଲା। ଆଗକୁ ଆଉ ଏମିତି ଭୁଲ ମୁଁ କେବେ ବି କରିବିନି, ଆଉ ଏଥିପ୍ରତି ମୁଁ ଆଗକୁ ଧ୍ୟାନ ଦେବି।
ଆଚ୍ଛା, ରାତି ଅଧରେ କିଚେନକୁ ଆସିବା କ'ଣ ଦରକାର ଥିଲା?
କ୍ଷୀର ଗରମ କରିବାକୁ ଆସିଥିଲି, ତମ ପାଇଁ ଆଉ ମୋ ପାଇଁ। ଭୋକ ଲାଗିଲା ତ, କିଛି ଖାଇନଥିଲି, ସେଥିପାଇଁ।
ଆଦ୍ୟା, ନିଜ ପାଇଁ ନହେଲା ନାହିଁ, ଅନ୍ତତଃ ଛୁଆ ବିଷୟରେ ଟିକେ ଚିନ୍ତା କର। ଆରେ ଭୋକ ଲାଗୁଛି ମାନେ ଡିନର ଠିକ୍ ସମୟରେ ଖାଇବାର ଥିଲା, ଆଉ ପେଟ ପୁରା ଖାଇବାର ଥିଲା, ଏଇଟା ଭୁଲି ଯାଉଛ କେମିତି?
ଅଂଶ, ଆଟଲିଷ୍ଟ କ୍ଷୀରଟା ତ ନେଇକି ଯାଅ।
ଦରକାର ନାହିଁ ମୋର।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଏ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ,
ଆଟଲିଷ୍ଟ କ୍ଷୀରଟା ତ ନେଇକି ଯାଅ।
ଦରକାର ନାହିଁ ମୋର।
ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ଏମିତି
ଅଂଶ, ଏବେ ଆଦ୍ୟାଙ୍କ କେୟାର ନେବା ତମର ହେଉଛି ସବୁଠୁ ବଡ଼ ଦାୟିତ୍ୱ।
ହବ ଏକା।
ଆଦ୍ୟା କ୍ଷୀର ପିଇଲେ କି ନାହିଁ କେଜାଣି।
ତତେ ଆଉ କେବେ ବି ଅପେକ୍ଷା। ଏଡ଼ିକି ସ୍ୱାର୍ଥପର କଲୁ ତୁ ସାତ ପର, ଜୀବନ ସାରା ମତେ ଦୁଃଖୀ କଲୁ, ଦୁଃଖୀ କଲୁ।
ମୁଁ ଭାବୁଛି ମୁଁ ତମକୁ ଦେଇଥିବା ଇୟରିଙ୍ଗସ୍ ଆଉ ଚୁଡ଼ି ତମେ ନିଶ୍ଚୟ ପିନ୍ଧିଥିବ। ଏବେ ତମ ପାଖରୁ ଦୂରେଇ ରହିବା ଆଉ ବରଦାସ୍ତ ହଉନି। ଖୁବ୍ ଶୀଘ୍ର ଦେଖା ହବ।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ।
ଏତେ ରାତିରେ ଏ ଶବ୍ଦ କୋଉଠୁ ଆସିଲା? କ'ଣ ଗୋଟେ ପଡ଼ିଲା ଭଳିଆ ଲାଗିଲା। କିଏ କିଏ କ'ଣ ପକେଇଲ? କିଏ ତଳେ କିଏ ଅଛ କି? ଏଠି ତ କେହି ବି ନାହାନ୍ତି। ତାହେଲେ କ'ଣ ଗୋଟେ ତଳେ ପଡ଼ିଲା ଭଳିଆ ସାଉଣ୍ଡଟା କୋଉଠୁ ଆସିଲା? ଆଦ୍ୟା କ'ଣ ଏତେବେଳେ ଯେ ଶୋଇନାହାନ୍ତି? ହେଇ, କିଏ? Security, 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 security!
କ'ଣ ହେଇଛି ଅଂଶ? ତମେ ସିକ୍ୟୁରିଟି କାହିଁ ଡାକୁଛ? ପୁଣି ଏ ସମୟରେ ତମେ ଏଇଠି?
ଆଦ୍ୟା, ଏବେ ଏବେ କିଏ ଗୋଟେ ଏଠୁ ଦୌଡ଼ିକି ଚାଲିଗଲା। କିଏ ସିଏ?
କିଏ ସିଏ ମାନେ?
ମୁଁ ପଚାରୁଛି କିଏ ସିଏ? ଏତେ ରାତିରେ ତମ ରୁମକୁ କିଏ ଆସିଥିଲା?
ଇଏ ତମେ କି ପ୍ରଶ୍ନ ପଚାରୁଛ ମତେ ଅଂଶ? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କ'ଣ କୋଉ ପୁଅ ଏଠିକି ଆସିବା କଥା ମତେ ପଚାରୁଛ?
ନାଟକ କରନି ଆଦ୍ୟା। ଏବେ ଏବେ ଗୋଟେ ପୁଅ ତମ ରୁମରେ ଏ ଝରକା ଦେଇକି ଚାଲିଗଲା, ଆଉ ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ପଚାରୁଛି ସିଏ କିଏ, କାହିଁକି ଆସିଥିଲା ଏଠିକି? ରାତି ଅଧରେ ତମ ରୁମରେ ତାର କ'ଣ କାମ ଥିଲା?
ତା ମାନେ ତମେ ମତେ ସନ୍ଦେହ କରୁଛ?
ମୋ ଉପରେ ତମେ କଳଙ୍କର ଦାଗ ଲଗେଇବାକୁ ଚେଷ୍ଟା କରୁଛ?
ମୁଁ କାହା ଉପରେ କଳଙ୍କର ଦାଗ ଲଗେଇବା ପାଇଁ ଚେଷ୍ଟା କରୁନି ଆଦ୍ୟା। ମୁଁ ମୋ ନିଜ ଆଖିରେ ଯାହା ଦେଖିଲି ସେୟା ତମକୁ ପଚାରିବା ପାଇଁ ଚେଷ୍ଟା କରୁଛି। କୁହ, ଏଠିକି ଯିଏ ଆସିଥିଲା ସିଏ କିଏ ଆଉ ତା ସହିତ ତମର ସମ୍ପର୍କ କ'ଣ?
ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ। ଆଉ ମୁଁ ଠିକ୍ ଜାଣିଛି ଯେ ରୁମ୍ ଭିତରକୁ କେହି ବି ଆସିନଥିଲେ। ଆଉ ଯଦି ବା କିଏ ଆସିଥିଲା, ତାହେଲେ ସେ ପ୍ରଶ୍ନ ତମେ ମତେ କେମିତି ପଚାରି ପାରୁଛ ଅଂଶ? ଆଉ କୋଉ ଗ୍ରାଉଣ୍ଡରେ ତମେ ମତେ ସନ୍ଦେହ କରୁଛ?
କ'ଣ କହିଲ? କୋଉ ଗ୍ରାଉଣ୍ଡରେ? କୋଉ ଗ୍ରାଉଣ୍ଡରେ ମୁଁ ତମକୁ ସନ୍ଦେହ କରୁଛି? ରୁହ କହୁଛି। ସେଦିନ
ଅଂଶ, ଆରେ ତୁ କୋଉଠି ଅଛୁ? ଅଂଶ, କଣ ହେଇଛି? ଏତେ ରାତିରେ ପାଟି କାହିଁକି କରୁଛୁ?
ମାମା ଆସୁଛନ୍ତି, ମୁଁ ତମ ସହିତ ଏ ବିଷୟରେ ପରେ କଥା ହେବି।
କଣ ହେଇଛି ଅଂଶ? ତୁ ଏଠି କଣ କରୁଛୁ? ଏତେ ଜୋରେ ପାଟି କାହିଁକି କରୁଥିଲୁ?
ନାଇଁ ମାମା, କିଛି ନାହିଁ, ବାସ୍ ଏମିତି।
ବାସ୍ ଏମିତି? ଅଂଶ, ରାତି 1:30 ବାଜିଲାଣି। ରାତି 1:30ରେ କିଏ ବାସ୍ ଏମିତିରେ ପାଟି କରେ? ହଁ, ଆରେ କହୁନୁ କଣ ହେଇଛି?
ନାଇଁ ମାମା, ଆକ୍ଚୁଆଲି ଭୁଲଟା ମୋର।
ଅଂଶ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଇଏ ଯାହା କହୁଛନ୍ତି ଇଏ ନିଜେ ବି ବୁଝିପାରୁନାହାନ୍ତି ମା।